75 ବର୍ଷର ସ୍ୱାଧୀନତା ଦିବସ ଆଜି ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ପାଳନ କରାଯାଉଛି। ଆଜି ଯୋଉ ଗୋରା ସାହେବ ମାନେ ଆମକୁ ଶାସନ କରି ଯାଇଥିଲେ, ସେଇମାନଙ୍କର ତାଙ୍କରି ଜିନିଷ ଆମେ ହିଁ ତାଙ୍କରି ପୋଷାକ, ତାଙ୍କରି ଖାଦ୍ୟପେୟ ଆମେ ଅନୁକରଣ କରୁଛୁ। ତଥାପି ମଧ୍ୟ ଆମେ ଜୋରରେ କହୁଛେ ଆମେ ସ୍ୱାଧୀନ। କ'ଣ କହିବେ ୟା ବିଷୟରେ?
ସ୍ୱାଧୀନତା ନିଶ୍ଚିତ ସ୍ୱାଧୀନ, କାହିଁକି ନା ଗୋପବନ୍ଧୁ ଦାସ ଲେଖିଛନ୍ତି, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ତୁଳେ ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସୃଷ୍ଟି। ତେଣୁ ମଣିଷ ଜନ୍ମରୁ ହିଁ ସ୍ୱାଧୀନ। ଆମେ ଯେଉଁ ସ୍ୱାଧୀନ ଗୋଟେ ପାଳନ କରୁଛୁ, ଏଇଟା ଗୋଟେ ପରମ୍ପରା। ଇଏ ଆମ ପାଖରେ ଥିଲା, କିଏ ନଥିଲା, ଏ ଭିତରେ କିଛି ମତ ଇଏ ହେଇପାରେ। ଗୋଟେ ଭାଇ ଗୋଟେ ଭାଇଠୁ ଭିନ୍ନ ହେଇଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ନାରାୟଣ ମୁକନାୟକ।
କୋଉଠି?
ଗୋପାଳ ସେଟା ଘର ଅଛି ଢେଙ୍କାନାଳ।
ଆଜି ହେଉଛି ସ୍ୱାଧୀନତା ଦିବସ, 75 ବର୍ଷ ଲୋକ ପାଳନ କରୁଛନ୍ତି।
ଆଜ୍ଞା।
ଆପଣ ସ୍ୱାଧୀନ ବୋଲି ଭାବୁଛନ୍ତି କି?
ହଁ, ସ୍ୱାଧୀନ ଦିବସ ଆଜି ଆମେ ପାଳନ କରୁଛୁ, ଭାବୁଛୁ ସ୍ୱାଧୀନତା ଦିବସ।
କିନ୍ତୁ ଆପଣ ବର୍ତ୍ତମାନ ସ୍ୱାଧୀନ ହେଇକି ମଧ୍ୟ ବି ଆସି ଆଶ୍ରମରେ ଅଛନ୍ତି,
ବାସ୍।
କାହିଁକି ଅଛନ୍ତି?
କାହିଁକି ଆସି ପିଲାମାନଙ୍କୁ ଛାଡ଼ିଦେଲେ ଆମେ ଆସି ଆଉ ଆଶ୍ରମ ତ ଆଉ ଆ ନାଁ ହେଉଛି ବୃଦ୍ଧାଶ୍ରମ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଶୈଳ।
ଆପଣ ଏ ଦୟାଲ ଆଶ୍ରମରେ କେତେ ଦିନ ହେଲା ରହିଲେଣି?
ରହିଲି ମୁଁ 8 ମାସ ହେଇଯିବ।
ଆଚ୍ଛା, 75 ବର୍ଷ ହେଲା ଭାରତ ସ୍ୱାଧୀନ ହେଇଗଲା, ଆଜିକି 75 ବର୍ଷ ହେଇଗଲା।
ହଁ। ହଁ। ହଁ।
କ'ଣ କହିବେ ଆପଣଙ୍କର ଅନୁଭୂତି ବିଷୟରେ? ଆମେ କ'ଣ ସ୍ୱାଧୀନ ହେଇଛୁ କି ପରାଧୀନ ଅଛୁ, ଅନୁଭୂତିଟା କୁହନ୍ତୁ।
କଣ କହିବି? ନା, ଆମେ ପୁରା ସ୍ୱାଧୀନ ହେଇଛୁ ଆଉ।
ଆପଣ ଅନୁଭୂତି କିଛି ଅଛି? ସେତେବେଳେ ଥିଲା ସଂସ୍କାର, ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମେ ବିଦେଶୀ ସଭ୍ୟତାକୁ ଆପଣେଇ ନେଇଛୁ, କଣ୍ଟା ଚାମଚରେ ଖାଉଛୁ, ଛିଣ୍ଡା ପେଣ୍ଟ ପିନ୍ଧୁଛୁ, ଗୁଡ ମର୍ଣ୍ଣିଂ କହୁଛୁ ନମସ୍କାର ବଦଳରେ।
ହଁ। ହଁ।
ଆପଣ କ'ଣ କହିବେ ସେ ବିଷୟରେ?
କଣ କହିବା, ଇଏ ତ ଦୟାଳ ଆଶ୍ରମରେ ଆମେ ଆଶ୍ରୟ ନେଇଛୁ ଯେତେବେଳେ ସବୁ ଘର ସବୁ ଛାଡ଼ିକିରି ଆସିଛୁ,